ଜୟ ଜଗନ୍ନାଥ। ମା ଅମ୍ବିକା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ତ ଆଜି ହେଉଛି ସୋମବାର। ସୋମବାର ଯେହେତୁ ମୁଁ ଟିକେ ଚୁଟି ଧୋଇ ଦେଇଛି, ତ ମୁଁ ଟିକେ ଗାଧେଇକି ଆସିଯାଇଛି। ଯେହେତୁ ଆଜି ସୋମବାର ଅଛି, ତ ଉଷୁନା କିଛି ଖାଇବାର ନାହିଁ। ତ ମା ଟିକେ ପିଠା କରିଥିଲେ, ତାକୁ ବର୍ତ୍ତମାନ ଖାଇଦେବି। ଖାଇସାରିଲା ପରେ ନେକ୍ସଟ ଯାହା ବି କିଛି ରୋଷେଇ କରିକି ଖାଇବାକୁ ପଡ଼ିବ।
ତ ଏଇଠି ଦେଖନ୍ତୁ, ମୋ ମା କିଛି ପିଠା ଆଉ ମାନେ ପିଠା ତ ସକାଳୁ ବି କରିସାରିଛନ୍ତି, ପୁଣି ଆହୁରି କିଛି ପିଠା କରୁଛନ୍ତି। ଏଇଠି ତାଳ କାକରା ଆଉ ବଡ଼ା କରିଛନ୍ତି, ତ ସେଗୁଡ଼ାକ ମୁଁ ଖାଇଦେବି। ତ ମୁଁ ପିଠା ଖାଇସାରିଲା ପରେ ଦ୍ୱିପ୍ରହର ରୋଷେଇ କରିବି ଭାବିଛି। ତ ଦେଖାଯାଉ କ'ଣ ହେଉଛି, କରୁଛି କି ନାହିଁ। ତ ଏପଟେ ମୋ ମା ଉଷୁନା ଭାତ ଆଉ ମାନେ ରୋଷେଇ ତରକାରୀ ସବୁ କରିଦେଇଥିଲେ। ତ ପୁଅ ଦେଖନ୍ତୁ ଗାଧଉଛି ଆଉ କେମିତି ଡାନ୍ସ କରୁଛି। ଏଇଠି ଦେଖନ୍ତୁ, ମୋ ପୁଅ ଗାଧଉଛି ନିଜେ। ଆଜି ସିଏ ଗାଧଉଛି ସାବୁନ ଲଗେଇକି। ତା ପଛପଟେ ଦେଖିପାରୁଥିବେ ଗୋଟେ ଗାଡ଼ି ଅଛି। ତ ଆପଣ ଭାବୁଥିବେ କି ଏ ବାଥରୁମରେ କ'ଣ ଗାଡ଼ି ଅଛି। ନା, ଆକ୍ଚୁଆଲି ଏଇଟା ଆମର ବାଥରୁମ୍ ନୁହେଁ। ତ ମାନେ ମଝି ବାହାର ଯେଉଁ କୁହନ୍ତି ସେମିତି, ସେ ସାଇଡ଼ରେ ଯେଉଁ ବାରଣ୍ଡା ଅଛି, ଆମେ ସେଇପଟେ ମାନେ ଆମର ବାସନ ମଜା, ଗାଧୁଆ, ଲୁଗା କଚା ସବୁ କାମ କରାଯାଏ। ତ ଗାଡ଼ି ଯେଉଁ ଦେଖୁଛନ୍ତି, ସେଇଟା ବହୁତ ପୁରୁଣା ଗାଡ଼ି, ରାଜଦୂତ ଗାଡ଼ିଟେ ଦେଖିପାରୁଥିବେ। ତ ସେ ଗାଡ଼ି ଆଉ ଚାଲେନି, ଖରାପ ହେଇଯାଇଛି, ସେଥିପାଇଁ ସେଇଠି ତାକୁ ରଖି ଦିଆହେଇଛି। ସେଇଥିପାଇଁ ସେଠି ତାକୁ ରଖି ଦିଆହେଇଛି। ଆଉ ପୁଅ ଦେଖନ୍ତୁ କେମିତି ସାବୁନ ଲଗେଇକି ସିଏ ଆଜି ନିଜେ ଗାଧଉଛି, ଫ୍ରେଶ୍ ହେଇକି ଗାଧଉଛି। ଆଉ ଆମର ଏଇଠି ଡ୍ରମ୍ରେ ପାଣି ରଖା ହେଇଥାଏ। ତ ପାଣି ପାଇପ୍ରେ ଗୋଟେ ସେଇ ବାହାର ପଟେ ଗୋଟେ ମାନେ ଗଭର୍ଣ୍ଣମେଣ୍ଟ କୂଅ ଅଛି, ସେଇଠି ମୋଟର ଲଗେଇକି ତ ଆଣାଯାଏ ପାଣି। ପାଇପ୍ରେ ସକାଳୁ ପାଣି ସବୁ ମାନେ ଡ୍ରମ୍ ଭର୍ତ୍ତି କରିଦିଆଯାଏ। ତ ତାପରେ ସମସ୍ତେ ସେଇ ପାଣିରେ ଗାଧାନ୍ତି କି ଯାହା ବି ସବୁ କାମ ହୁଏ। ତ ଏମିତି ସବୁ ସେଇ ପାଣିରେ କାମ ହେଇଯାଏ। ପାଣି ପାଇପ୍ ବି ସେପଟେ ଅଛି, ଦେଖିପାରୁଥିବେ। ପୁଅକୁ ଦେଖନ୍ତୁ ଆଜି ସିଏ କେମିତି ଗାଧଉଛି। ଚୁଟି ଆକ୍ଚୁଆଲି ସିଏ କାଟିକି ଆସିଛି ନା, ସେଥିପାଇଁ ତା ଚୁଟି ବହୁତ ବଢ଼ି ଯାଇଥିଲା। ସିଏ ଆଜି ତା ମାମୁଁ ସହିତ ଯାଇକି ଚୁଟି କାଟିକି ଆସିଛି। କାଟିବନି କହୁଥିଲା, କିନ୍ତୁ ଯେହେତୁ ଚୁଟି ଏତେ ବଢ଼ି ଯାଇଥିଲା, ଯାହା ହଉ ତାକୁ ମାନେ ତା ମାମୁଁ କହି କୁହାକି ନେଇକି ଗଲା ସିଏ କାଟିବାକୁ ଚୁଟି। ଆଉ ଦେଖନ୍ତୁ, ଆଜି ଭିଡ଼ିଓ ହେଉଛି ବୋଲିକି ସିଏ ମୁଣ୍ଡରେ ନିଜେ ନିଜେ ସାମ୍ପୁ ଦେଉଛି, ନହେଲେ କେବେ ଦିଏନି। ସାମ୍ପୁ କଥା କହିଲା ମାନେ ସିଏ ଦୌଡ଼ିବ। ନିଜେ ସାମ୍ପୁ ଦେଇକି କେମିତି ଫେଣ କରୁଛି। ତ ମୁଁ କହିଲି କି ଫେଣ କଲାବେଳକୁ ଚୁଟି ବଢ଼ିଆ ଦେଖାଯାଉଛି, ତ ସେଥିପାଇଁ ସିଏ ଫେଣ କରୁଛି। ଫେଣ କରିକି ଚୁଟି ଚାରିଆଡ଼େ ମାନେ କ'ଣ ସଫା କରୁଛି। ଚୁଟି ଫେଣ କରିକି ଚାରିଆଡ଼େ ଦେହରେ ଲଗାଉଛି କେମିତି ଦେଖନ୍ତୁ, ହସୁଛି। ଆଉ ସିଏ ଟିକେ ଖୁସ୍ ମିଜାଜର ପିଲା। ଦେଖନ୍ତୁ କେମିତି ଡାନ୍ସ କରୁଛି। ତାର ସବୁବେଳେ ହସ ମଜା ଥଟ୍ଟା ଡାନ୍ସ ଏଇସବୁ ଚାଲିଥାଏ। ଗାଧେଇଲା ବେଳେ ତ ତାର ପ୍ରତିଦିନ ଡାନ୍ସ ଚାଲେ, ଏଇଟା କିଛି ନୂଆ କଥା ନୁହେଁ, ସବୁଦିନର କଥା। ସେ ଯେବେ ବି ମାନେ ଯେତେବେଳେ ବି ସେ ଗାଧେଇଲା ମାନେ ପୁରା ଡାନ୍ସ କରେ। ଆଉ ମୁଁ ଟିକେ ବର୍ଷାର ଆକ୍ଚୁଆଲି କରିଦେଇଛି ଭିଡ଼ିଓ। ଦେଖନ୍ତୁ ଏଇଠି କେମିତି ବର୍ଷା ହେଉଛି, ଟିପ୍ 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 ବର୍ଷା, ବହୁତ ଟିପ୍ ଟିପ୍ ତ ନୁହେଁ, ବହୁତ ଜୋରରେ ପ୍ରବଳ ବର୍ଷା। ଦେଖନ୍ତୁ, ମୁଁ ବର୍ଷାର ଟିକେ ଭିଡ଼ିଓ କରିଛି ଏଥିପାଇଁ, ବର୍ଷା ବହୁତ ଭଲ ଲାଗେ ମୋତେ, ଭଲ ଲାଗେ ବର୍ଷାର ଦୃଶ୍ୟ ଦେଖିବେ, ସମସ୍ତଙ୍କୁ ବହୁତ ଭଲ ଲାଗେ। ଏତେ ଜୋରରେ ବର୍ଷା ହେଉଛି ଦେଖନ୍ତୁ, ଏତେ ଜୋରରେ ବର୍ଷା ହେଉଛି, ଯାହାଫଳରେ କି ସେପଟେ ସେଇଟା ଜଣକ ସେପଟେ ଘର ଅଛି, ଏପଟେ ଟିକେ ସାରୁ ବୁଦା ଫୁଲ ଗଛ ଅଛି। ମୁଁ ଏଇଟା ଝରକା ପଟୁ ନେଇଛି ଫଟୋ। ତ ଦେଖନ୍ତୁ ସେପଟେ କେତେ ପାଣି ଜମିଛି, ମାନେ ପ୍ରବଳ ବର୍ଷା ହେଉଛି, ଯାହାଫଳରେ କି ପାଣି ଜମି ଯାଇଛି। ତ ମୁଁ ଭାବିଲି ବର୍ଷା ଦିନ ବର୍ଷା ହେଉଛି, ତ ସେଇ ବର୍ଷାର କିଛି ଭିଡ଼ିଓ କରିବି ବୋଲି, ତେଣୁ ଆପଣମାନଙ୍କୁ ଟିକେ ଦେଖେଇଦେଲି ସେଇ ବର୍ଷାର। ଦେଖନ୍ତୁ, ସାରୁ ପତ୍ର ଗୁଡ଼ାକରେ ପାଣି ପଡ଼ୁଛି କିନ୍ତୁ ରହୁନି। ସେଇଟା ତ ନ୍ୟାଚୁରାଲ୍ କଥା, ସମସ୍ତେ ଜାଣିଥିବେ, ସାରୁ ପତ୍ରରେ ପାଣି ପଡ଼ିଲା ମାନେ ରହେନି। ଆଉ ଏଇଟା ମୁଁ ଆମ ଘରର ଫ୍ରଣ୍ଟ ଦେଖେଇଛି। ଫ୍ରଣ୍ଟ ମାନେ ଦେଖନ୍ତୁ ତୁଳସୀ ଚଉରା ଅଛି, ଆଉ ସେଇ ଯେଉଁ ବଡ଼ ଗଛଟା ଏଇଠି ଦେଖୁଛନ୍ତି ସାମ୍ନାରେ, ସେଇଟା ହେଉଛି ମାନେ ଅଶୋକ ଗଛ।
ଆଉ ଟାଇଲ୍ ଘର ତ ମୁଁ କହିଛି ଏଠି ବାପ ଘରେ। ତ ଦେଖନ୍ତୁ, ଟାଇଲ୍ରୁ ବି ପାଣି କେମିତି ଝରୁଛି। ମୁଁ କହିଲି କି ଟିକେ ଦେଖେଇ ଦିଏ ବାହାରର ଦୃଶ୍ୟ ବି, ଆମ ଘରର ଫ୍ରଣ୍ଟର ଦୃଶ୍ୟ। ତ ସେପଟେ ଦେଖନ୍ତୁ, ବହୁତ ଦୂରରେ ନଡ଼ିଆ ଗଛ, ତାଳ ଗଛ ଅଛି, କେମିତି ଦୋହଲୁଛି। ପବନ ବି ବେଶୀ ଜୋର ନହେଲେ ବି ଗଛ ଦୋହଲେଇ ଦେଉଥିଲା, ଏମିତି ପବନ ହେଉଥିଲା। ଆଉ ଏତେ ଜୋରରେ ବର୍ଷା ପାଣି ବର୍ଷୁଥିଲା, ଚାରିଆଡ଼େ ପ୍ରବଳ ପାଣି ହେଇଯାଉଥିଲା। ଦେଖନ୍ତୁ କେମିତି ପାଣି ହେଇଛି। ତାପରେ ଏଇଠି ସନ୍ଧ୍ୟା ହେଇଯାଇଛି। ଦ୍ୱିପ୍ରହରରେ କ'ଣ ହେଇଛି ନା, ମୁଁ ଯେଉଁ ପିଠା ଖାଇ ଦେଇଥିଲି, ସେଥିପାଇଁ ମୋତେ ଭୋକ ହେଲାନି। ତ ସେଥିପାଇଁ ଆଉ ପୁଣି ଏକୁଟିଆ ବି ମୁଁ ଏଠି, ଆଉ କେହି ସୋମବାର କରନ୍ତିନି। ତ ଆମ ଘରେ ଥିଲେ ତା ବାବା ବି କରନ୍ତି, ସେଥିପାଇଁ ମୁଁ ସମସ୍ତଙ୍କ ପାଇଁ ଗୋଟେ ପ୍ରକାରର ଖାଦ୍ୟ ରାନ୍ଧିଦିଏ। ତ ଏଠି ସୋମବାର ଆଉ କେହି କରନ୍ତିନି, ମୁଁ ଖାଲି ଯାହା ଏକୁଟିଆ ସୋମବାର ଓଷା କରେ। ମାନେ ପିଆଜ ରସୁଣ ଖାଏନି, ଉଷୁନା ଖାଏନି, ଅରୁଆ ଆଉ ଏମିତି ସବୁ ଖାଏ। ତ ସେଥିପାଇଁ ଆଉ ଦ୍ୱିପହରରେ ଏତେ ବି ଭୋକ ହେଲାନି, ଆଉ ମାନେ ରୋଷେଇ କରିବାକୁ ବି ଇଚ୍ଛା ହେଲାନି। ସେଥିପାଇଁ ମୁଁ ଏକାଥରେ ସନ୍ଧ୍ୟାବେଳେ ଭାବିଲି, ତା ବାବାଙ୍କୁ ବି ଡାକିଦେଲି। ମୁଁ କହିଲି କି ଚାଲି ଆସ, ଆଜି ସୋମବାର ଅଛି, ପୁରୀ ତରକାରୀ କରିଦେବି, ଖାଇବ। ତ ସେଥିପାଇଁ ସିଏ ବି ଆସିବେ, ଆଉ ମୋ ସେ ଯେଉଁ ଭଉଣୀ ମୁଁ ଦେଖାଏ ସେମାନଙ୍କୁ, ସିଏ ବି ମାନେ ବି ଆସିବେ। ତାପରେ ରୋଷେଇ ଷ୍ଟାର୍ଟ କରିବି। ଏପଟେ ବାପା ଆଣିଥିଲେ ପରିବା ସବୁ, ତାକୁ ସାଇଜ୍ କରିକି ରଖୁଥିଲି। ତାପରେ ସନ୍ଧ୍ୟା ଯେହେତୁ ହେଇଗଲାଣି, ମୁଁ ପରିବା ସାଇଜ୍ କରିକି ରଖିଦେଇକି ଲୁଗାପଟା ଟିକେ ମାନେ ନେଇ ଆସୁଛି, ରଖିଦେବି। ତାପରେ ଯାଇକି ରୋଷେଇ କାମ କରିବି। ଏପଟେ ସନ୍ଧ୍ୟା ଯେହେତୁ ହେଇଗଲାଣି, ପୁଅ ଖେଳିକି ଚାଲି ଆସିଲାଣି। ଦେଖନ୍ତୁ, ସେ ଯେଉଁ ଛୋଟ ପିଲାଟି ଦେଖୁଛନ୍ତି, ସେଇଟା ମୋ ଭାଇର ପୁଅ। ଦେଖନ୍ତୁ।
Watching, watching, green, blue, white, blue.
ଯେହେତୁ ସନ୍ଧ୍ୟା ହେଇଗଲାଣି, ତେଣୁ ମୁଁ ମାନେ ଆମ ଘରେ ସମସ୍ତେ ଚା ପିଅନ୍ତି, ମୁଁ ବି ଚା ପିଏ। ସେଥିପାଇଁ ଟିକେ ଚା ଏଠି କରିଦେଉଛି, କାରଣ ବାପା ମାନେ ବାପାଙ୍କୁ ଚା କରିକି ଦେଇଦେଲେ କମ୍ ସେ କମ୍ ମାନେ ଆରାମରେ ରୋଷେଇ କରିହେବ, ନହେଲେ ସିଏ ସବୁବେଳେ ଚା କରିବା ପାଇଁ କହିବେ। ତ ସେପଟେ ମୁଁ କ୍ଷୀର ଗରମ କରୁଛି, ଆଉ ଏପଟେ ଚା ଟିକେ କରିଦେଉଛି। ଚା କ୍ଷୀର ଚା କରିବି, ସିଏ ଟିକେ କ୍ଷୀର ଚା ପିଅନ୍ତି, ଆମେ ସମସ୍ତେ ବି କ୍ଷୀର ଚା ପିଉ। ଚା ପକାଇ ଦେଇଛି, ଆଉ ଏବେ ଚିନି ବି ପକାଇଦେଲି। ତାପରେ ଟିକେ ଚା ହେଇଗଲେ ସମସ୍ତଙ୍କୁ ଦେଇଦେବି। ହେଇଗଲାଣି ଚା ବି ଅଲରେଡ଼ି ମୋର। ତାପରେ ଛାଣି ଦେଉଛି। ମା ବେଶୀ ଷ୍ଟିଲ୍ ଗ୍ଲାସ୍ରେ ପିଅନ୍ତି, ଆଉ ସେ ବଡ଼ କପ୍ଟେ ମୋର ସବୁଦିନ ଥାଏ ଏଠି। ମୁଁ ନ ରହିଲେ ବି ଏଠି ବଡ଼ କପ୍ଟେ ମୋ ପାଇଁ ଥାଏ, ଆଉ ସେ ଛୋଟ କପ୍ଟେ ବାପାଙ୍କର। ସେଗୁଡ଼ାକ ଆମର କମ୍ପଲସରି ରହିଛି, ମାନେ ସେପାରେଟ୍ କହିଲା ଭଳିଆ। ଆଉ ମା ଷ୍ଟିଲ୍ ଗ୍ଲାସ୍ରେ ପିଅନ୍ତି, କାରଣ ଚା ଶୀଘ୍ର ଥଣ୍ଡା ହେଇଗଲେ ସେ ପିଇବାକୁ ଇଚ୍ଛା କରନ୍ତିନି। ଆଉ ଏପଟେ ଯେଉଁ ଭଉଣୀ ଦୁଇ ଜଣ ଆସନ୍ତି ସବୁଦିନେ, ସେମାନେ ବି ଆସିଗଲେଣି। ଆଉ ପୁଅ ମୋବାଇଲରେ ମୋତେ ଦେଖନ୍ତୁ, ଏଠି କ'ଣ ଗୋଟେ ଭିଡ଼ିଓ ଚାଲିଥିଲା, ଦେଖେଇବାକୁ ଆଣିଥିଲା। ମୁଁ ଏଠି ଅଟା ଚଲେଇ ଦେଉଛି। ତ ଅଟା ଚଲା ମୋର ଦେଖନ୍ତୁ, ଆମର କେମିତି ଅଟା ଚଲା, ମାନେ ଚଲା ଆକ୍ଚୁଆଲି ଅଛି, କିନ୍ତୁ ଏଇଟା ଯେଉଁ ଏଟାରେ ବି ଭଲ ହୁଏ। ମାନେ ଯେଉଁ ଘୋଡ଼ଣୀ ଏ ତରକାରୀ ଫରକାରୀ ରଖିବାକୁ ଯେଉଁ ଜାଲି ଘୋଡ଼ଣୀ ଥାଏ, ସେଇଥିରେ ଅଟା ଚଲେଇ ବି ହେଇଯାଏ। ସେଥିପାଇଁ ଆମେ ସେଇଥିରେ ଅଟା ଟିକେ ଚଲେଇ ଦେଉ। ଅଟା ଚୁନା ଯାହା ବି ଚଲେଇଲେ ବଢ଼ିଆ ସେ ହେଇଯାଏ, କିଛି ବି ଏଇ ମାନେ ଏପଟ ସେପଟ ହୁଏନି। ତ ଅଟାକୁ ଚଲେଇକି ରଖି ସାରିଲା ପରେ ମୁଁ ଭାବିଲି ଆଗେ ତରକାରୀ କରିଦେବି, ତାପରେ ଅଟା ଚକଟିକି ଏଇ ପୁରୀ କରିବି। ତ ସେମାନେ ଯେହେତୁ ଆସିବେ ସେ ଛୁଆ ଦୁଇ ଜଣ, ତ ସେମାନେ ଅଟା ଚକଟି ଦେବେ। ମୁଁ ଏଠି ଜହ୍ନି, ଗାଜର ଆଉ କ'ଣ କଦଳୀ ଠିକ୍ ମନେ ପଡ଼ିଲା, କଦଳୀ ଅଛି, କଦଳୀ ବି କାଟିନି, ସେପଟେ ରଖିଛି। ଜହ୍ନି ସବୁ କାଟିଦେବି। କାଟି ସାରିଲା ପରେ ତାକୁ ଆଳୁ, କଦଳୀ ଆଉ ଗାଜର କାଟିଦେବି। କାଟି ସାରିଲିଣି, ଏବେ କାଟିକି ପରିବାକୁ ରଖିଛି। ତ ତାପରେ ମୁଁ ଯିବି ଟିକେ ମସଲା, ଶିଳରେ ମସଲା ବାଟିଦେବି। ଏଠି ଆମର ଗ୍ରାଇଣ୍ଡର ବି ନାହିଁ, ସେଠି ସିନା ଗ୍ରାଇଣ୍ଡର ଅଛି, କିନ୍ତୁ ଏଠି ଗ୍ରାଇଣ୍ଡର ବି ନାହିଁ। ମୁଁ କ୍ଷୀରକୁ ଆଗ ଯାଇକି ରଖିଦେବି। ଯଦି ନ ରଖିବି, ସେପଟେ ଗ୍ୟାସ୍ରେ ରଖିକି ଏଠି ତରକାରୀ କରିବି, ତ ସେ ତେଲ ମସଲା ସବୁ ଛିଟକି ଯାଏ, ତାର ଯେଉଁ ବାମ୍ଫ ହେଇକି ଯାଏ ଧୂଆଁ, ସେଇଥିରେ ଛିଟକିକି ଚାଲିଯାଏ, ଜଣା ପଡ଼େନି ଆକ୍ଚୁଆଲି।
କେନ
ତ।
ତ ଦେଖିଲେ ତ ମୋ ପୁଅର ଡାନ୍ସ, ଏମିତି ମଝିରେ ମଝିରେ ମୋ ପୁଅର ଡାନ୍ସ ଦେଖିବାକୁ ପାଇବେ ଆପଣମାନେ। ତ ତାପରେ ଯେଉଁ ଭଉଣୀମାନେ ଆସିଯାଇଛନ୍ତି, ମୁଁ ଏପଟେ ମସଲା ବି ବାଟିକି ଆଣିଛି। ମସଲା ମାନେ କ'ଣ ବାଟି ମସଲା ମୁଁ କ'ଣ ବାଟିଛି ନା, ଅଦା ଟିକେ, ଅଦା, ଗୋଟା ଜିରା, ପୋସ୍ତ ଆଉ ଗୋଲମରିଚ ଆଉ ଗୁଜୁରାତି ଟିକେ ଦେଇଦେଇଛି। ଏତିକି ବାସ୍ ବାଟିଛି। ତାପରେ ଏବେ ମାନେ ପରିବାକୁ ପକେଇକି କଷିଦେବି। କଷି ଦେଲା ପରେ ଟିକେ ବୁଟ ଡାଲି ବି ସେଥିରେ ପକେଇବି, ପକେଇକି କରିବି ଆଜି। ଦେଖନ୍ତୁ ମୁଁ କେମିତି କରୁଛି। ଦେଖନ୍ତୁ, ଫାଷ୍ଟ ଆଜି ଯେହେତୁ ପିଆଜ ରସୁଣ ପଡ଼ିବନି, ତେଣୁ ଏମିତି ମାନେ ସାଧା ମସଲା ଦେଇକି କରୁଛି। ତ ଫାଷ୍ଟ ମୁଁ ତେଲ କଡ଼େଇରେ ପକାଇ ଦେଇଛି। ତେଲ ପକାଇଲା ପରେ ଟିକେ ତାକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ତ ତେଲ ଏବେ ଗରମ ବି ହେଇଯାଇଛି, ଆଉ ତା ଦେହରେ ଟିକେ ହାଲକା କି ଚିନି ପକାଉଛି, ଟିକେ କଲର୍ ଆସିବା ପାଇଁକି। ତ ଦେଖନ୍ତୁ, ଚିନି ବି ମୁଁ ପକାଇ ଦେଇଛି। ଚିନି ଏବେ ହେଇଯିବ। ହେଇଗଲା ପରେ ମୁଁ ମସଲାକୁ ପକାଇଦେବି। ଆଉ ଏପଟେ ସେ ଯେଉଁ ଭଉଣୀ ଆସିଛି, ସିଏ ବି ହେଲ୍ପ କରୁଛି। ହେଲ୍ପ କରୁଛି ମାନେ ମୁଁ ତାକୁ ଟିକେ ଟମାଟୋ କାଟିବାକୁ କହୁଛି, ସିଏ ଟମାଟୋ କାଟି ଦେଉଛି। ମୁଁ କହିଲି କି ଏପଟେ ମସଲା ହେବା ଭିତରେ ଟିକେ ଟମାଟୋ କାଟିଦିଏ, ସେଥିପାଇଁ ଟିକେ ମାନେ କ'ଣ ଗୋଟେ ଟମାଟୋ କାଟୁଛି। ମୁଁ ଦେଇଛି 3ଟି ଜହ୍ନି, 2ଟା ଆଳୁ। ଆଉ ତ ତେଲରେ କ'ଣ ଗୋଟେ ପଡ଼ିଯାଇଥିଲା, ମୁଁ ଦେଖିଦେଲି, ତ ତାକୁ ଟିକେ କାଢ଼ିଦେଲି। ବେଳେବେଳେ ଚିନିରେ ଜାଣିଥିବେ ଜନ୍ଦା ପିମ୍ପୁଡ଼ି ବି ପଡ଼ିଯାଆନ୍ତି, ତ କ'ଣ ବୋଧେ ପଡ଼ିଯାଇଥିଲା, ମୋର ଏକ୍ଜାକ୍ଟ ମନେ ପଡ଼ୁନି, କାରଣ ଭଏସ୍ ଦେଲା ବେଳକୁ ତ ଅଲଗା ସମୟରେ ଦେବାକୁ ପଡ଼ିଥାଏ, ତେଣୁ ମୁଁ ଆଉ ଜାଣିପାରିନି, ମନେ ରଖିନି। ତ ଆପଣମାନଙ୍କୁ କାଢ଼ିବାଟା ଦେଖେଇଲି, ସେଥିପାଇଁ ମୁଁ କହିଦେଲି କି କ'ଣ ଗୋଟେ ପଡ଼ିଯାଇଥିଲା ବୋଲି। ତ କ'ଣ ପଡ଼ିଥିଲା ପୁରାପୁରି ଭାବରେ ମନେ ନାହିଁ। ତ ସେ ଯାହା ବି ହଉ, ବର୍ତ୍ତମାନ ଆମର ଦେଖନ୍ତୁ ମୁଁ ମସଲାକୁ କେମିତି କଷୁଛି। ମସଲା ପକାଇବେ, ଚିନି ପକାଇ ସାରିଲା ପରେ ମସଲା କେମିତି ପକାଇବେ ନା, ଚିନି ଯେତେବେଳେ ଏମିତି ଲାଲ ହେଇକି ଉପରକୁ ଭାସିକି ଉଠିବ, ସେତିକି ବେଳେ କି ମସଲା ଜଷ୍ଟ ପକାଇଦେବେ। ଦେଖନ୍ତୁ କେମିତି ପୁରା ଘାଣ୍ଟିବାକୁ ପଡ଼େ ଲଗାତାର, ନହେଲେ ଚିନି ତଳେ ବସିଯିବ ଆଉ ଲାଖିଯିବ। ଯେହେତୁ ମୁଁ ଜିରା, ଗୋଟା ଜିରା ବାଟିଥିଲି, ମୁଁ ଆଉ ଏଠି ଜିରା ଗୁଣ୍ଡ ପକାଉନି, ଧନିଆ ଗୁଣ୍ଡ ପକାଇ ଦେଉଛି ଆଉ ହଳଦୀ ଗୁଣ୍ଡ ଟିକେ ପକାଇଦେବି। ତାପରେ ଆଉ କ'ଣ ରହିଲା, କ'ଣ ରହିଲା? ତାପରେ କରି ପାଉଡ଼ର, ଠିକ୍ କଥା, ତାପରେ କରି ପାଉଡ଼ର ପକାଇଦେବି ଆଉ ଲଙ୍କା ଗୁଣ୍ଡ ବି ଦେଇଛି। ତାପରେ ଯେଉଁ କାଟିକି ରଖିଥିଲି ଏଇ ଯେଉଁ କ'ଣ ଟମାଟୋ, ତାକୁ ପକାଇଲି। ତାପରେ ଟମାଟୋ ପକାଇ ସାରିଲା ପରେ ତେଜପତ୍ର 2ଟା ବି ସେଇ ମସଲାରେ ମୁଁ ପକାଇ ଦେଇଛି। ଏବେ ଯେଉଁ କାଟିକି ରଖିଥିଲି ପରିବା ସବୁ, ଗାଜର, କଦଳୀ, ଆଳୁ ଆଉ କ'ଣ ଜହ୍ନି, ଏଇସବୁ ପରିବାକୁ ମୁଁ ଭଲ ଭାବରେ ଧୋଇକି ତାକୁ ପକାଇଦେଲି। ତା ଉପରେ ଟିକେ ଲୁଣ ବି ପକାଇ ଦେଇଛି। ତ ତା ଉପରେ ଲୁଣ ପକାଇକି ଟିକେ ମସଲା ଆଉ ଯେଉଁ ପରିବାକୁ ଦେଖନ୍ତୁ ଏମିତି ଭଲ ଭାବରେ ମିଶାଇ ଦେଲେ ହିଁ ଟିକେ ମସଲାଟା ପରିବା ଦେହରେ ମିଶିଯାଏ ଆଉ ପୁରା ଭଲସେ ହେଇଯାଏ। ସେମିତି ଘାଣ୍ଟି ଦେଲା ପରେ ମୁଁ କ'ଣ କଲି ନା, ଗୋଟେ ଘୋଡ଼ଣୀରେ ଘୋଡ଼େଇ ଦେଲି। ଯଦି ନ ଘୋଡ଼େଇବି ତେବେ ଠିକ୍ରେ ସିଝିବନି। ସେପଟେ ପୁଅକୁ ଦେଖନ୍ତୁ ଘର ଭିତରେ ବସିକି କେମିତି ଖେଳୁଛି, ମୋବାଇଲରେ ଖେଳୁଛି। ତାପରେ ଏ ଟିକେ କଷି ହେଇଗଲା ପରେ ଘୋଡ଼ଣୀ କାଢ଼ି ଦେଇକି ମୁଁ ଯେଉଁ ମସଲା ବାଟିଥିଲି, ଯେଉଁ ଜାଗାଟାରେ ରଖିଥିଲି, ଯେଉଁ ଜାଗାରେ ମୁଁ ମସଲା ରଖିଥିଲି, ତ ସେଇ ଜାଗାରେ ଟିକେ ପାଣି ଢାଳିକି ତାକୁ ଆଉ ଟିକେ ପରିବା ଦେହରେ ପକାଇଦେଲି। ଆଉ ଏବେ ବୁଟ ଡାଲି ଆଗରୁ ବତୁରେଇକି ରଖିବା କଥା, କିନ୍ତୁ ଆମର ବୁଟ ଡାଲି ସରିଯାଇଥିଲା, ତେଣୁ ବର୍ତ୍ତମାନ ଦୋକାନରୁ ଆଣିକି ତାକୁ ଧୋଇକି ମାନେ ତରକାରୀରେ ପକାଇଦେବି, ହେଇଯିବ। ଟିକେ ସିମ୍ କରିକି ଘୋଡ଼େଇ ଘୋଡ଼େଇକି ମାନେ ଘାଣ୍ଟି ଘାଣ୍ଟିକି କଲେ କିଛି ସମୟ ଲାଗିବ, ତାପରେ ହେଇଯିବ। ଆଉ ଏପଟେ ପୁରୀ ପାଇଁ ଦେଖନ୍ତୁ ଅଟା ଚକୁଟା ହେବ, ସେଥିପାଇଁ ମୁଁ ଦେଇଦେଲି 2 ଚାମଚ ପାଖାପାଖି ଚିନି। ଏଠି 1.5 କିଲୋ ପାଖାପାଖି ଅଟା ହେଇଯିବ, ଆଉ 2 ଚାମଚ ପାଖାପାଖି ଦେଇଛି ଚିନି, ଆଉ ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ ପକାଇବେ। ଆଉ ଏଠି ମୁଁ 4 ଚାମଚ ପାଖାପାଖି ନେଇଛି ରିଫାଇନ୍ ତେଲ। ତାପରେ ଭଲ ଭାବରେ ଫେଣ୍ଟିକି, ସବୁ ଫେଣ୍ଟିକି ମିଶିଗଲା ପରେ, ଅଟା, ଚିନି, ଲୁଣ ଆଉ ତେଲ ମିଶିଗଲା ପରେ ତାପରେ ପାଣି ପକାଇକି ଚକୁଟିବାକୁ ପଡ଼ିବ। ତ ଏପଟେ ଯେଉଁ ମୁଁ ବତୁରେଇ ଦେଇଥିଲି ବୁଟ ଡାଲି ବତୁରେଇଥିଲି, ମାନେ କ'ଣ ଜଷ୍ଟ ଏମିତି 5 ମିନିଟ୍ ପାଖାପାଖି ବତୁରେଇଥିଲି। ତାପରେ ତାକୁ ସେଇ ତରକାରୀରେ ମୁଁ ପକେଇଦେଲି। ପକେଇଲା ପରେ ପୁଣି ଆଉ ଥରେ ମାନେ ଘାଣ୍ଟି ଦେବି, ଘାଣ୍ଟିକି ଘୋଡ଼େଇ ଦେବି। ଆଉ ଅଟା ଏଠି ଦେଖନ୍ତୁ, ସେତିକି ହେବନି ଭାବିଲୁ, ତ ତେଣୁ ଆଉ ଟିକେ ଅଟା ଦେଇଦେଲୁ। ମାନେ ସେତିକି ମାନେ ଫାଷ୍ଟ 1 କେଜି ପାଖାପାଖି ଦିଆହେଇଥିଲା, ତାପରେ ଆଉ ହାଫ୍ କେଜି ମାପର ଦିଆହେଇଛି। ତ ତାପରେ ଭଲ ଭାବରେ ତାକୁ ମିଶେଇ, ଫାଷ୍ଟ ମିଶେଇବେ, ତାପରେ ପାଣି ଢାଳିବେ। ତ ମୁଁ କ'ଣ କରେ କି ଅଟା ମଝିରେ ଗୋଟେ ଗୋଲ କରିକି କୁଣ୍ଡ କଲା ଭଳିଆ କରିଦିଏ, ତାପରେ ପାଣି ଢାଳିକି ତାକୁ ଚକୁଟି ଦିଏ। ତ ଦେଖନ୍ତୁ, ଏଇଠି ଆମର ଅଟା ଚକଟା ସରିଛି, ସବୁ ସରିଛି, ତରକାରୀ ବି ସେପଟେ ହେଇଯାଇଛି। ଆଉ ସେପଟ ପ୍ରେସରରେ ବସେଇଛି ପୁଣି ଟିକେ ବୁଟ ଡାଲି ତରକାରୀ, କାରଣ ପାଣି ପାଣି ତରକାରୀ ନହେଲେ ପୁଅ ପୁରୀ ଖାଇପାରିବନି। ମୋର ସେମିତି କିଛି ନଥାଏ, ମୁଁ ସେମିତି ଖାଇଦିଏ, ତା ବାବା ବି ଖାଇଦିଅନ୍ତି, କିନ୍ତୁ ସିଏ ଖାଇପାରେନି, ଛୋଟ ପିଲା, ସେଥିପାଇଁ ତା ପାଇଁ ଟିକେ ବୁଟ ଡାଲି ତରକାରୀ କରିବି, ସେପଟେ ବସେଇଛି। ଆଉ ଏପଟେ ମୁଁ ମୋର ପୁରୀ ଛଣାଛଣି ଚାଲିଛି। ଏମାନେ ଦୁଇ ଭଉଣୀ ଦେଖନ୍ତୁ, ଫୁଲଦମରେ ପୁରୀ ବେଲି ଚାଲିଛନ୍ତି। ଆଉ ପୁଅ ସେପଟେ ଘର ଭିତରେ ରହିକି ସିଏ ତାର ମୋବାଇଲ ଖେଳ ଚଲେଇଛି, ସିଏ ଆଉ କିଛି କଥା ଶୁଣିବାର ନାହିଁ। ତ ପୁରୀ ବେଲାବଲି କାମ ଚାଲିଛି, ସିଏ ସେଇ ଭିତରେ ଆସିକି ଟିକେ ଡିଷ୍ଟର୍ବ ବି କରୁଛି। ଦେଖନ୍ତୁ, କେଉଁ ପଟେ ଯିବ, କେଉଁ ପଟେ ନାହିଁ, ମୋତେ ରାସ୍ତା ଛାଡ଼, ଏମିତି ସବୁ ମାନେ ଜିଦ୍ କରୁଛି ଜାଣିକି ହଇରାଣ କରିବା ପାଇଁ, କେଉଁ ପଟେ ଯିବି, କେଉଁ ପଟେ ଯିବି। ତାପରେ ପୁଣି ରିଟର୍ଣ୍ଣ କରିଗଲା, ଆଉ ସିଏ ଗଲାନି। ମୋର ପୁରୀ ଗୁଡ଼ାକ ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି। ତ ଏମିତି ଯଦି ମାନେ ତେଲ ଚିନି ସବୁ ଠିକ୍ଠାକ୍ ଦେଇକି ଠିକ୍ସେ ଚକଟିବେ, ତ ପୁରୀ ବଢ଼ିଆ ସେ ଫୁଲିବ। ତାପରେ ବେଲିବା ବି, ମାନେ ବେଲିଲା ବେଳକୁ ବେଶୀ ମୋଟା କରିବେନି କି ବେଶୀ ପତଲା କରିବେନି, ତ ତେବେ ଯାଇକି ଠିକ୍ରେ ଫୁଲିବ, ନହେଲେ ବି ଫୁଲିବନି। ଆଉ ଏଇଠି ମୁଁ ଗୋଟେ ବଡ଼ ଯେଉଁ ଅଖା କୁହନ୍ତି, ତାକୁ ପକେଇକି ମୁଁ ସେମାନଙ୍କୁ କହିଲି ବେଲିବା ପାଇଁ, କାରଣ ଯଦି ତଳେ ମାନେ ପକେଇକି ବେଲିବେ, ତେବେ ଚାରିଆଡ଼େ ଅଟା ଚକୁଟା ପଡ଼ିକି ଅସନା ହେଇଯିବ, ଆଉ କୁଢ଼େଇ ମାନେ ତାକୁ ଉଠେଇଲା ବେଳକୁ ବହୁତ ଝଞ୍ଜଟ, ବହୁତ ସାରା ସଫା କରିବାକୁ ପଡ଼ିବ। ସେଥିପାଇଁ ମୁଁ କହିଲି ଗୋଟେ ଅଖା ପକେଇକି ଏମିତି ସବୁ ବେଲିବା ପାଇଁ। ତ ପୁରୀ ପ୍ରାୟ ଆମର ଅଧା ଅଧା, ହଁ, ଅଧା ପାଖାପାଖି ହେଇଗଲାଣି। ଆଉ ସେମାନେ ଏତେ ସୁନ୍ଦର ଛୋଟ ପିଲା ହେଲେ ବି ବେଲୁଛନ୍ତି, ଚକଟି ଦେଲେ ଏତେ ବଢ଼ିଆ। ତ ଯାହା ହଉ, ପୁରୀ ମୋର ବହୁତ ବଢ଼ିଆ ହେଉଛି। ସେପଟେ ମୋ ଯେଉଁ ପୁତୁରା, ସିଏ କବାଟ ଲଗଉଛି, ପୁଣି କେତେବେଳେ ତା ମନ ହେବ ସିଏ ଖୋଲିବ, ତାର ଏମିତି ସବୁ ଧନ୍ଦା ଚାଲିଛି। ତା ବାବା ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି, କେତେବେଳେ ପହଞ୍ଚିବେ କେଜାଣି, କେତେବେଳେ ପହଞ୍ଚିବେ ସିଏ ଜାଣିଛନ୍ତି। ବୋଧେ ରାତି, ହଁ, 8ଟା ପାଖାପାଖି ସିଏ ପହଞ୍ଚିଯିବେ। ପହଞ୍ଚିଲା ଭିତରେ ଆମର ହେଇଯିବ ସବୁ ରେଡ଼ି। ହେଇଗଲା ପରେ ତାପରେ ଏମାନେ ବି ଖାଇକି ତାଙ୍କ ଘରକୁ ଯିବେ। ସେଥିପାଇଁ ବି ମାନେ କ'ଣ 8:30, 8:30 ସୁଦ୍ଧା ଯଦି ସରିଯାଏ ଆମେ ଖାଇଦେଉ ଭାବିଛୁ। ଦେଖାଯାଉ କ'ଣ ହେଉଛି। ଫୁଲଦମରେ ତ କାମ ଚଲେଇଛୁ। ପୁରୀ ଯେହେତୁ ସମସ୍ତେ ଖାଇବେ, ନିହାତି 1.5 କେଜି ଅଟା ନହେଲେ ହେବନି। ସେପଟେ ମୋ ପୁଅ ତା ସାନ ଭାଇକି ପାଠ ପଢ଼େଇବା ପାଇଁ ଚଲେଇଛି ତାର ବ୍ୟବସ୍ଥା, ତାକୁ ପାଠ ପଢ଼ଉଛି। ଘର ଭିତରେ ଟିକେ ଟିକେ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ସେ ଯେଉଁ ଛୋଟ ଜାଗାରେ ପୁରୀ ରଖୁଥିଲି, ସେଠି ଧରିଲାନି ପୁରୀ, ସେଥିପାଇଁ ଏଠି ଗୋଟେ ବଡ଼ ଜାଗାଟେ ଆଣିଛି। ଆଉ ପେପର୍ ବି ଦେଇଦେଇଛି। ମୋ ପାଖରେ ଆକ୍ଚୁଆଲି ଟିସୁ ପେପର୍ ନାହିଁ, ତ ଏମିତି ସାଧା ନ୍ୟୁଜ୍ ପେପର୍ ଦେଇଦେଇଛି। କିଛି ସିଏ ଅଏଲ୍ ସକ୍ କରି ନେବ ସେ ପେପର୍, ସେଥିପାଇଁ ମୁଁ ପେପର୍ ଦେଇଛି। ପେପର୍ ଉପରେ ପୁରୀକୁ ରଖୁଛି। ଆଉ ପୁରୀ ଗୁଡ଼ାକ ବହୁତ ସୁନ୍ଦର ଭାବରେ ମାନେ କ'ଣ ଫୁଲୁଛି ପୁରୀ। ଏମାନେ ବେଲି ସାରିଲେଣି, ବାକି ମୋର ଛଣାଛଣି କାମ ବାକି ରହିଛି। ବାକି ରହିଛି ମାନେ ଆଉ 8-10ଟି ପୁରୀ ବୋଧେ ଅଛି, ଛାଣିଦେଲେ କାମ ସରିବ। ତରକାରୀ ସେପଟେ ହେଇଗଲାଣି, ବାକି ଯେଉଁ ବୁଟ ଡାଲିକୁ ମାନେ ସିଝେଇ ଦେଇଛି, ତାକୁ ବାସ୍ କଷିବାର ଅଛି, ଆଉ କିଛି କାମ ନାହିଁ। ଦେଖନ୍ତୁ, ଏମାନେ ବେଲି ସାରିଲେ ତ ମୋବାଇଲ ଦୁଇ ଜଣ ଦୁଇଟା ଧରିଲେ, ତାଙ୍କର କାମ ସେମାନେ ଚଲେଇଲେ। ଛୋଟ ପିଲା ସେମାନେ ବି ଯାହା ହଉ କିଛି ମୋତେ ଯେଉଁ ହେଲ୍ପ କରୁଛନ୍ତି, ସେଥିପାଇଁ ସେମାନଙ୍କୁ ବି ବହୁତ ଧନ୍ୟବାଦ। ଦେଖନ୍ତୁ ପୁରୀ ମୋର କେମିତି ହେଇଗଲାଣି। ଡାକିଦେଲା ମାନେ ସେ ପିଲାମାନେ ସାଙ୍ଗେ ସାଙ୍ଗେ ଚାଲି ଆସନ୍ତି ଆଉ ମୋତେ ଏମିତି ହେଲ୍ପ କରନ୍ତି, ନହେଲେ ଏକୁଟିଆ ମୁଁ ବହୁତ ହଇରାଣ ହେଇଥାନ୍ତି। ଏପଟେ ଗୋଟେ କାଠର ଚୁଲି ଯେଉଁ କରିଛି ମୁଁ, ଦେଖନ୍ତୁ କାଠ ସବୁ ସେଠି ମା ସେକିଛନ୍ତି, କେମିତି କାଠ ଅଛି। ବର୍ଷା ଦିନ ତ କାଠ ଯଦି ନ ସେକିବେ ତେବେ ଠିକ୍ରେ ମାନେ କ'ଣ ରୋଷେଇ କରିହେବନି। କାଠ ଚୁଲିରେ ଆକ୍ଚୁଆଲି କେବଳ ଭାତ ହୁଏ, ତାପରେ ଗ୍ୟାସ୍ରେ ଆଉ ସବୁ କାମ ହୁଏ।
ତ ଇଏ ତ ଥିଲା ମୋର ଇଭିନିଂର ସବୁ ସାରା କାମ ମୁଁ ଆପଣମାନଙ୍କୁ ଦେଖେଇଲି, ଯାହା ଯାହା କାମ ଥିଲା ଦେଖେଇଲି, ପୁରୀ ତିଆରି ଆପଣମାନଙ୍କୁ ଦେଖେଇଲି। ତ କେମିତି ଲାଗିଲା ନିହାତି ଭାବରେ ଜଣେଇବେ। ଆଉ ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ବାଏ।